ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସୁଚିତ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡିଓକୁ। ସାଙ୍ଗମାନେ, ଆଜିର ଏ ଭିଡିଓରେ ଆମେମାନେ ସେ 21 ଗୋଟି ଶିକ୍ଷା ବିଷୟରେ ଜାଣିବା, ଯାହା ଶ୍ରୀମଦ୍ ଭାଗବତ ଗୀତାରୁ ଆମକୁ ଶିକ୍ଷା ମିଳିଥାଏ। ଚାଲନ୍ତୁ ଜାଣିବା। ଏକରେ, ଅନ୍ୟମାନେ ତୁମ ବିଷୟରେ କଣ ଭାବୁଛନ୍ତି ତା ଉପରେ ଗୁରୁତ୍ୱ ନ ଦେଇ ନିଜେ ନିଜ ବିଷୟରେ କଣ ଭାବୁଛନ୍ତି ତା ଉପରେ ଧ୍ୟାନ ଦିଅନ୍ତୁ। କାହାକୁ ଡରାଅ ନାହିଁ, ସାହସ ଦିଅନ୍ତୁ। ଅପମାନିତ କର ନାହିଁ, ଶିଖେଇ ଦିଅନ୍ତୁ। ଗାଳି କର ନାହିଁ, ସହିଯାଆନ୍ତୁ। ଏସବୁ ଲକ୍ଷଣ ନିଜ ଭିତରେ ରଖନ୍ତୁ, ଆତ୍ମା ଶୁଦ୍ଧ ହେବ। ଯଦି ଭରସା ନିଜ ଉପରେ ରଖିବ, ତାହେଲେ ସେ ତୁମ ସାହସ ହେବ, ଆଉ ଯଦି ଅନ୍ୟ ଉପରେ ରଖିବ, ତାହେଲେ ସେ ତୁମ ଦୁର୍ବଳତା ହେବ। ତୁମେ କେତେବେଳେ ଠିକ କରିଥିଲ କେହି ମନେ ରଖିବେ ନାହିଁ, କିନ୍ତୁ ତୁମେ କେତେବେଳେ ଭୁଲ କରିଥିଲ ସେ କଥା କେହି ଭୁଲିବେ ନାହିଁ। ଭଗବାନଙ୍କୁ ନ ଡର ପଛେ, କିନ୍ତୁ ନିଜ କର୍ମକୁ ଡର, କାରଣ କର୍ମର ଫଳ ଭଗବାନଙ୍କୁ ବି ଭୋଗିବାକୁ ପଡିଛି। ମଣିଷର ଭଲ କର୍ମରେ ସମସ୍ତେ ଚୁପ୍ ରୁହନ୍ତି, କିନ୍ତୁ ଖରାପ କର୍ମରେ ମୂକ ବି କଥା କହେ। ବିଶ୍ୱାସ ରଖନ୍ତୁ, ଯାହା ହେଇଛି ଭଲ ହେଇଛି, ଯାହା ହଉଛି ଭଲ ହେଉଛି, ଆଉ ଯାହା ହେବ ଭଲ ହିଁ ହେବ। ଯେଉଁ ମଣିଷ ପାଖରେ ଧୈର୍ଯ୍ୟର ଶକ୍ତି ଅଛି, ସେ ମଣିଷ ସହିତ କେହି ବି ଲଢି ପାରିବେ ନାହିଁ। ଏମିତିକି ନେତା ଭାଗ୍ୟ ବିଧାତା ପାଖରେ ମୁଣ୍ଡ ନୁଆଇବ। ଶ୍ରୀକୃଷ୍ଣ କହିଛନ୍ତି, ନା ଏ ଶରୀର ତୁମର, ନା ଏ ଶରୀରର ମାଲିକ ତୁମେ। ଏ ଶରୀର ପଞ୍ଚଭୂତରେ ତିଆରି: ଜଳ, ଅଗ୍ନି, ବାୟୁ, ପୃଥିବୀ ଓ ଆକାଶ। ଆଉ ଗୋଟେ ଦିନ ଏ ଶରୀର ଏଇ ପଞ୍ଚଭୂତରେ ମିଶିଯିବ। ଅସ୍ତ୍ର କେବଳ ଶରୀରକୁ ଆଘାତ କରେ, କିନ୍ତୁ ଗୋଟିଏ ଶବ୍ଦ ହସ ଖୁସିରେ ବଞ୍ଚୁଥିବା ମନୁଷ୍ୟକୁ ସବୁଦିନ ପାଇଁ ଚୁପ୍ କରାଇଦିଏ। ଆତ୍ମବିଶ୍ୱାସକୁ ପାଖରେ ରଖନ୍ତୁ ଆଉ ଅହଙ୍କାରକୁ ପରିତ୍ୟାଗ କରନ୍ତୁ। ଯେଉଁ ମଣିଷ ନିଜ ମନକୁ ନିଜେ ନିୟନ୍ତ୍ରଣରେ ରଖିପାରେ, ସେ କିଛି ବି କରିପାରେ। ସ୍ୱାର୍ଥପର ସମ୍ପର୍କ ସ୍ୱାର୍ଥ ଥିଲା ପର୍ଯ୍ୟନ୍ତ ସାଥିରେ ରୁହେ, କିନ୍ତୁ ହୃଦୟରୁ ଗଢା ହୋଇଥିବା ସମ୍ପର୍କ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସାଥିରେ ରୁହେ। ସବୁବେଳେ ଭଲ କର୍ମ କରି ଓ କେହି ସମ୍ମାନ କରନ୍ତି କି ନ କରନ୍ତୁ, କାହିଁକି ନା ସୂର୍ଯ୍ୟ ଉଦୟ ସେତେବେଳେ ବି ହୁଏ ଯେତେବେଳେ କୋଟି କୋଟି ଲୋକ ଶୋଇଥାନ୍ତି। ଦୁନିଆରେ ସବୁ ସମ୍ଭବ, କେବଳ ନିଜ ମନ ଭିତରକୁ ସେ ଚେଷ୍ଟା ଆସିବା ଦରକାର। ଏମିତି ଚେଷ୍ଟା ଯାହାର କୌଣସି ଅନ୍ତ ନଥିବ। ସବୁଦିନ ପରିଶ୍ରମ ଓ ଭଗବାନଙ୍କ ଉପରେ ଭରସା ହିଁ ସଫଳତାର ମୂଳ ମନ୍ତ୍ର। ଜୀବନର ସବୁଠୁ ବଡ ଭୁଲ ହେଲା ଯଦି ଆମେ ଭୁଲରୁ ବି କୌଣସି ଶିକ୍ଷା ନ ପାଉ। ଭଲ ପାଇବା ଦୁନିଆରେ ସବୁଠୁ ସୁନ୍ଦର ଜିନିଷ। ନା ତାକୁ ଛୁଇଁ ହୁଏ, ନା ତାକୁ ପାଇ ହୁଏ, କେବଳ ହୃଦୟରୁ ଅନୁଭବ କରି ହୁଏ। ଶ୍ରୀକୃଷ୍ଣ କହିଛନ୍ତି, କ୍ରୋଧ ଖରାପ ହୋଇଥାଏ, କିନ୍ତୁ ଦରକାର ସମୟରେ କ୍ରୋଧିତ ହେବା ଜରୁରୀ ହୋଇଥାଏ। ନହେଲେ ଭୁଲ କରୁଥିବା ଲୋକ ତାର ଭୁଲକୁ ସ୍ୱୀକାର କରିବେନି। ଜୀବନରେ କେବେ ବି କୌଣସି କଥା ପାଇଁ ଗର୍ବ କରିବେନି। ପଥରଟିଏ ଯେତେବେଳେ ପାଣିରେ ପଡିଥାଏ, ପଥରର ଓଜନ ପାଇଁ ହିଁ ପାଣିରେ ବୁଡିଯାଏ। ଜୀବନରେ ଦୁଇଟି ଜିନିଷ କରିବା ବନ୍ଦ କରିଦିଅନ୍ତୁ। ପ୍ରଥମେ ନିଜର ଦୁଃଖକୁ ବାରମ୍ବାର ମନେ ପକାଇବା ଏବଂ ଦ୍ୱିତୀୟରେ ଅନ୍ୟମାନଙ୍କ ସୁଖ ଦେଖି ଈର୍ଷା କରିବା। ତେବେ ଯାଇ ତୁମର ଜୀବନ ସହଜ ହେବ। ହଁ ସାଙ୍ଗମାନେ, ଗୀତାର ଏହି ଶିକ୍ଷା, କୃଷ୍ଣଙ୍କ ମୁଖ ନିଃସୃତ ବାଣୀ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ଛୋଟ ଲାଇକଟେ କରିଦେବେ, ଅଧିକରୁ ଅଧିକ ସେୟାର କରିଦେବେ। ମୋ ଚ୍ୟାନେଲରେ ନୂଆ ଥିଲେ ଏମିତି ଇଣ୍ଟରେଷ୍ଟିଂ ଭିଡିଓ ଦେଖିବା ପାଇଁ ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନ ପ୍ରେସ୍ କରିଦେବେ, ଯେମିତିକି ନୂଆ ନୂଆ ଭିଡିଓର ନୋଟିଫିକେସନ ଆପଣମାନଙ୍କ ପାଖକୁ ଚାଲିଯିବ। ରହୁଛି, ପୁଣି ଦେଖାହବ ଆଉ ଏକ ନୂଆ ଭିଡିଓରେ। ନମସ୍କାର, ଜୟ ଜଗନ୍ନାଥ।